ତଳେ ଥିବା ଲାଲ କଲର ସବସ୍କ୍ରାଇବକୁ ଦବେଇକି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁଭଳି ଭାବରେ ନିଜର ମୋବାଇଲରେ 2019ର ଇଲେକ୍ସନ୍ ରେଜଲ୍ଟକୁ ଦେଖିପାରିବେ, କେଉଁଭଳି ଭାବରେ 2019ର ନିର୍ବାଚନ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ତଳେ ଥିବା ଲାଲ କଲର ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତାହେଲେ ଆପଣ କ'ଣ କରିବେ? ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଯାଇକି ଲେଖିବାକୁ ପଡ଼ିବ ଯାହାକି result.ECI। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, RESULT, result.ECI.gov.in। ତ ଫ୍ରେଣ୍ଡସ୍, ଏହିଭଳି ଲେଖି ସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଉଛି, ସେଠାରୁ ଆପଣ ସିଧାସଳଖ ଓପନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଓପନ୍ କଲା ପରେ ଏହିଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ, 8ଟା ଠାରୁ ଆପଣ ଏଠାରେ ଲୋକସଭା ରିଜଲ୍ଟ ଷ୍ଟାଟସ୍ ଏଠାରୁ ଜାଣିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଟାଇମର ସେଟିଂ କରାଯାଇଛି। ଦେଖିପାରୁଥିବେ, ଆଉ 58 ମିନିଟ୍ 54 53 ସେକେଣ୍ଡ ରହିଅଛି। ତ ଦେଖିପାରୁଥିବେ, ଡିକ୍ରିଜ୍ ହେଉଛି ଟାଇମ୍ଟି। ଯେତେବେଳେ 8 ବାଜିଯିବ, ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କୁ 8ଟାରେ ଏଠାରେ ରେଜଲ୍ଟଟି ଶୋ ହୋଇଯିବ। ଆଉ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଗୋଟେ ଦେଖାଯିବ ଯାହାକି ପୁରାପୁରି କେଉଁଠାରେ କେତୋଟି ରେଜଲ୍ଟ ଆସିଛି, ତାହା ଏଠାରୁ ଆପଣ ଜାଣିପାରିବେ। ଏଠାରେ ଆପଣଙ୍କୁ ସ୍କ୍ରିନ୍ରେ ପୁରାପୁରି ଡିଟେଲ୍ ଭାବରେ ଦେଖାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଏଠାରେ କେଉଁଠାରେ କିଏ ଜିତିଛି ଆପଣ ଏଠାରୁ ଜାଣିପାରିବେ, ଇଲେକ୍ସନ୍ ରେଜଲ୍ଟ ଏଠାରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହା ହେଉଛି ଅଫିସିଆଲ୍ ୱେବସାଇଟ୍। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଏଠାରୁ ଦେଖିପାରିବେ। ତ ଦେଖନ୍ତୁ, ତଳେ ଆପଣଙ୍କୁ ଯାହାକି ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି, ସେଠାରେ ଆପଣଙ୍କୁ ଦେଖାଯିବ 8ଟା ପରେ। ତ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭାବରେ ଦେଖନ୍ତୁ ରେଜଲ୍ଟଟିକୁ ନିଜର ମୋବାଇଲରେ। ଆଉ ଚାହିଁଲେ ଆପଣ ଟିଭି କିମ୍ବା ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଆଉ କେଉଁ କେଉଁ ପ୍ରକ୍ରିୟାରେ ଦେଖିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଫ୍ରେଣ୍ଡସ୍। ତ ଏଇ ଥିଲା ଗୋଟିଏ ପ୍ରକ୍ରିୟା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।